Hi friends, welcome to my channel Tutorial Class with Donald. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପୋଷଣ। ଏ ବିଷୟରେ ଆମେ ପ୍ରାଣୀମାନଙ୍କ ବିଷୟରେ କିଛି ଅଧିକ ଜାଣିବା ଆଉ ସେମାନଙ୍କର ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟା ମଧ୍ୟରେ ବିଷୟରେ ମଧ୍ୟ ଜାଣିବା। ତାହେଲେ ଆମର ପ୍ରଥମେ ମୁଁ ପଢ଼ିବି ଜୀବଜଗତ, ଯେତେ ଜୀବମାନଙ୍କ ବିଷୟରେ ଏଇଟା ଆମେ ଜାଣିବା। ଜୀବମାନଙ୍କ ମଧ୍ୟରେ ଯେଉଁ କ୍ରିୟା ପ୍ରକ୍ରିୟା ଚାଲିଛି ସେ ବିଷୟରେ ଆମେ ଜାଣିବା। ତ ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଜୀବଜଗତ। ତ ଆମେ ପଢ଼ି ଜାଣିଛନ୍ତି ଯେ ଜୀବ କାହାକୁ କୁହାଯାଏ ନାଇଁ, ଯାହା ପାଖରେ ଜୀବନ ଥାଏ ତାକୁ ଜୀବ କୁହାଯାଏ। ଜୀବନ କାହା ପାଖରେ ଅଛି? ଅଣୁଜୀବ ପାଖରେ ଅଛି, ପ୍ରାଣୀ ପାଖରେ ଅଛି ଆଉ ଉଦ୍ଭିଦ ପାଖରେ ଅଛି। ଆମେ ଏରା ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି ଯେ ନା ଅଣୁଜୀବ, ପ୍ରାଣୀ ଆଉ ଉଦ୍ଭିଦକୁ ନେଇ ନା ଆମର ଜୀବଜଗତଟା ଗଠିତ। ତାହେଲେ ଏଇସବୁ ଜୀବମାନଙ୍କର ଶରୀର ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ। ଏଇ ଯେତେ ବି ଜୀବ ଥାଆନ୍ତି ସମସ୍ତଙ୍କର ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା, ମାନେ କୌଣସି ବ୍ୟକ୍ତି ଜୀବନ ଧାରଣ କରିବା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ କରିଥାଏ। କାର୍ଯ୍ୟ ନ କଲେ ସେ କେତେବେଳେ ବି ତା'ର ଜୀବନ ଧାରଣ କରିପାରିବ ନାହିଁ। ଯଦି ସେ ଖାଦ୍ୟ ନ ଖାଇଲା ବଞ୍ଚିପାରିବନି, ଶକ୍ତି ପାଇବନି। ତାହେଲେ ଶକ୍ତି ପାଇବା ପାଇଁ ତା'ର ଖାଦ୍ୟ ଖାଇବା ନିତାନ୍ତ ଆବଶ୍ୟକ। ତାହେଲେ ଶକ୍ତି ପାଇବାକୁ ହେଲେ ତା'ର ଖାଦ୍ୟ ଖାଇବା କାର୍ଯ୍ୟଟା ନିହାତି କରିବା ଆବଶ୍ୟକ। ତ ପୁଣି ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶୋଷଣ। ଦେଖେ, ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶୋଷଣ, ଏ ବିଷୟରେ ଆମେ ପରେ ପଢ଼ିବା। ତ ଏଇ ଯେତେ ବି ପ୍ରକ୍ରିୟା ମନେ ରଖ, ଶରୀର ଭିତରେ ସବୁ ପ୍ରକ୍ରିୟା ହୁଏ। ବୃଦ୍ଧି ହୁଏ, ଆମ ଶରୀରର ବୃଦ୍ଧି ହେଉଛି, ବିକାଶ ହେଉଛି, ମସ୍ତିଷ୍କର ବିକାଶ ଯେଉଁ କୁହାଯାଏ ନାଇଁ, ଆମେ ଛୋଟବେଳେ ଯାହା ଭାବୁଥିଲୁ ଏଇନା ବଡ଼ ହେଲେ ତାଠୁ କିଛି ଉନ୍ନତମାନର ଭାବୁଛୁ। ତାହେଲେ ଏହିପରି ତ ଆମ ମଧ୍ୟରେ ବିକାଶ ଚାଲିଛି। ବିକାଶ ମାନେ ଦେଖ, ପୂର୍ବରୁ ମାଙ୍କଡ଼ ପରି ମଣିଷ ଥିଲେ, ଏଇନେ ତାଙ୍କର ବିକାଶ ହେଇକି ଆମ ପରି ମଣିଷ ହେଇଛନ୍ତି। ଏପରି ବିକାଶ ଚାଲିଛି। ତାପରେ ଜନନ, ରେଚନ, ଚଳନ, ପୋଷଣ, ଏପରି ବିଭିନ୍ନ ପ୍ରକାର ପ୍ରକ୍ରିୟା ଜୀବ ଶରୀରରେ ସମ୍ପାଦିତ ହେଇଥାଏ। ତ ତାହେଲେ ଏଇସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ଯେତେ ବି ଶରୀରର ପ୍ରକ୍ରିୟା, ସବୁ କାର୍ଯ୍ୟ ପାଇଁ ଆମର ଶକ୍ତି ଦରକାର ହେଉଛି। ଶକ୍ତିଟା କେଉଁଠୁ ପାଉଛନ୍ତି? ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି ନା, ଖାଦ୍ୟରୁ ପାଉଛନ୍ତି। କେଉଁ ଜାତୀୟ ଖାଦ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟରେ ଆମର ଶକ୍ତି ଥାଏ। ତାହେଲେ ଶକ୍ତି ଖାଦ୍ୟରୁ ମିଳେ, ଶ୍ୱେତସାର ତ କହିନି, ଖାଲି କହିଛି ଶକ୍ତି ଖାଦ୍ୟରୁ ମିଳେ, ଶକ୍ତି ଖାଦ୍ୟରୁ ମିଳେ କହିଛି। ତାହେଲେ ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଇଥାନ୍ତି। ଖାଦ୍ୟ ତାହେଲେ ଜୀବମାନେ କ'ଣ ପାଇଁ ଖାଇଥାନ୍ତି ନାଇଁ, ଆଜି କ୍ଲିୟର ହେଲା। ତମମାନଙ୍କ ମନକୁ କୋଶ୍ଚିନ୍ ଆଇଥିବ ଯେ, ଆସିଥିବ ଯେ ନାଇଁ ଆମେ ଖାଦ୍ୟ କ'ଣ ପାଇଁ ଖାଉ? ଖାଦ୍ୟ ଖାଉ ଶକ୍ତି ପାଇବା ପାଇଁ। ଆମେ ସାଧାରଣତଃ ଜାଣିବି ନାହାନ୍ତି ଆମେ କାହିଁ ଖାଦ୍ୟ ଖାଉ, କ'ଣ ପାଇଁ ଖାଦ୍ୟ ଖାଉ, କ'ଣ ପାଇଁ ଖାଦ୍ୟ ଖାଉ ଆମେ ଜାଣିଛନ୍ତି ନାଇଁ? ସମସ୍ତେ ଖାଉଛନ୍ତି, ଆମେ ଖାଉଛୁ ନାଇଁ। ଆମେ ଜାଣିବା ଦରକାର ଯେ ନାଇଁ ଖାଦ୍ୟ କ'ଣ ପାଇଁ ଖାଉ? ନାଇଁ ଶକ୍ତି ପାଉ, ଖାଦ୍ୟରୁ ଶକ୍ତି ପାଉ। ମାନେ କୌଣସି କାର୍ଯ୍ୟ କରିବା ପାଇଁ ଆମ ଶରୀର ଭିତରେ ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ସେ ଶକ୍ତି ପାଇଁ ଆମେ, ଶକ୍ତି ପାଇବା ପାଇଁ ଆମେ ଖାଦ୍ୟ ଖାଉ। ତାହେଲେ ଜୀବ ପାଇଁ ଖାଦ୍ୟର ଉପଯୋଗିତା ଓ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆମେ ଆଗକୁ ଜାଣିଛେ। ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛନ୍ତି ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠାରେ ଥାଏ, ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁଠାରେ ଥାଏ, ଏପରି ଧାତବ ଲବଣ, ଭିଟାମିନ୍ ଏ, ଭିଟାମିନ୍ ବି, ଏ ବିଷୟରେ ଆମେ ଷଷ୍ଠ ଶ୍ରେଣୀରେ ଜାଣିଛନ୍ତି। ତ ଜୀବ ପାଇଁ ଖାଦ୍ୟର ଉପାଦେୟତା, ଆମେ ଜୀବ ପାଇଁ ଖାଦ୍ୟର, ଆମେ ତ ପଢ଼ିଲେ ଜୀବ ପାଇଁ ଖାଦ୍ୟର ଏ ପର୍ଯ୍ୟନ୍ତ ଯେତିକି ବି ପଢ଼ିଲେ ଆମେ ଜାଣିସାରିଲାଣି ଯେ ଜୀବ ପାଇଁ ଖାଦ୍ୟର ଉପାଦେୟତା ଖୁବ୍ ମାତ୍ରାରେ ଅଛି। ଜୀବ ପାଇଁ ଖାଦ୍ୟର ଉପାଦେୟତା ଖୁବ୍ ମାତ୍ରାରେ ଅଛି। ତ ଜୀବ ପାଇଁ ଖାଦ୍ୟର ଉପାଦେୟତାରେ ଆମେ ପଢ଼ିବା ଯେ ନାଇଁ ଖାଦ୍ୟର ଉପାଦେୟତା ଖୁବ୍ ମାତ୍ରାରେ ଅଛି। ତ ମୁଁ ପଢ଼ିଲି ନାଇଁ କ'ଣ କ'ଣ ଜୀବର ଖାଦ୍ୟର ଉପାଦେୟତା ଅଛି। ନାଇଁ ଜୀବର ବିଭିନ୍ନ କାର୍ଯ୍ୟ ଚାଲିଛି, ନାଇଁ ନୂତନ କୋଷ ସୃଷ୍ଟି ହେଉଛି। ମୁଁ ପ୍ରଥମେ ପଢ଼ିଲି ଯେ ନାଇଁ ଜୀବ ଶକ୍ତି ପାଉଛି, ଧର ଆମେ କୌଣସି କାର୍ଯ୍ୟ କରୁଛି, କାର୍ଯ୍ୟ ପାଇଁ ଶକ୍ତି ପାଇଲି। କୌଣସି ନୂତନ ପ୍ରକ୍ରିୟା ଆମ ଶରୀରରେ ହେଲା, ତା ପାଇଁ ମଧ୍ୟ ଶକ୍ତି ପାଇଲି। ତାହେଲେ ଖାଦ୍ୟରେ ଯେଉଁ ମୁଖ୍ୟ ଉପାଦାନ ହେଲା, ଖାଦ୍ୟରେ ଯେଉଁ ମୁଖ୍ୟ ଉପାଦାନ ହେଲା, ଏ ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ ପ୍ରଥମେ ଦେଖିବା। ଶ୍ୱେତସାର, ଶ୍ୱେତସାର ଦ୍ୱାରା ମିଠା ମିଠା ଖାଦ୍ୟ, ଶର୍କରା ଜାତୀୟ ଖାଦ୍ୟ। ତାପରେ ପୁଷ୍ଟିସାର ବା ପ୍ରୋଟିନ୍, ତାକୁ ଇଂଲିଶ କୁହାଯାଏ ପ୍ରୋଟିନ୍। ତାପରେ ସ୍ନେହସାର ବା ଚର୍ବି, ଆମ ଶରୀରରେ ଯେଉଁ ଚର୍ବି ହେଉଛି, ଚର୍ବି ହେଉଛି ସ୍ନେହସାର। ଏ ତେଲ ଜାତୀୟ ଖାଦ୍ୟ ଖାଇବ, ତୁମ ଶରୀରରେ ଚର୍ବି ହେଇଯିବ। ତାହେଲେ ଜୀବନିକା ବା ଜୀବସାର, ଆମେ ଜୀବସାର କହୁଛନ୍ତି, ତାକୁ କୁହାଯାଏ ଜୀବନିକା, ଜୀବସାର ମନେ ରଖିବା କଥା, ବା ଭିଟାମିନ୍, ଜୀବସାର ବା ଭିଟାମିନ୍। ତ ଧାତୁସାର ବା ଖଣିଜ ଲବଣ ଓ ଜଳ କ'ଣ କ'ଣ ନା ଏଇଟା ଆମେ ଛୋଟବେଳେ ପଢ଼ୁଛନ୍ତି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ, ଛୋଟବେଳୁ ଆମେ ଏଇଟା ପଢ଼ୁଛନ୍ତି। ତ ପ୍ରତ୍ୟେକଟି ଉପାଦାନର କାର୍ଯ୍ୟ ସମ୍ବନ୍ଧରେ ଆମେ ଜାଣିଛେ। ଯେତେ ବି ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟଟା କେଉଁଠାରେ ଅଛି, ତାପରେ ପୁଷ୍ଟିସାର ଜାତୀୟ କେଉଁଠାରେ ଅଛି, ସ୍ନେହସାର ଜାତୀୟ ଖାଦ୍ୟ କେଉଁଠି ଅଛି, ଜୀବନିକା ବା ଜୀବସାର କେଉଁଠି ଅଛି, ବା ଭିଟାମିନ୍ ଆମର କେଉଁଠି ଅଛି, ଜଳ କେଉଁଠି ଅଛି। ନାଇଁ ଜଳ ପ୍ରତ୍ୟେକ ଫଳମୂଳରେ ଥାଏ। ଯଦି ଜଳ ଫଳମୂଳରେ ନଥାନ୍ତା ତାହେଲେ ମୁଁ ଫଳଟାକୁ ଚାବି ପାରିନଥାନ୍ତି। ଯଦି ଫଳରେ ଜଳର ପରିମାଣ ନଥାନ୍ତା ତାହେଲେ ମୁଁ ଫଳକୁ କାମୁଡ଼ି ପାରିନଥାନ୍ତି, ମନେ ରଖ। ତାହେଲେ ଜୀବଜଗତରେ ଖାଦ୍ୟ, ଜୀବଜଗତର ଖାଦ୍ୟ, ଜୀବଜଗତର ଆମେ ଖାଦ୍ୟ ବିଷୟରେ ଜାଣିବା, ଆମେ କ'ଣ କ'ଣ ଖାଦ୍ୟ ଖାଉଛୁ ଏଇ ବିଷୟରେ ଜାଣିବା। ସବୁଠୁ ବଢ଼ିଆ ଟପିକ୍, ସହଜିଆ ଟପିକ୍ ଯେ ନା ଆମେ ଖାଦ୍ୟ କ'ଣ ପାଇଁ ଖାଉ।
ନା ସରି, ଆମେ କେଉଁ କେଉଁ ଖାଦ୍ୟ ଖାଉ ଜୀବ ଜଗତରେ? ଆମେ ଯେଉଁ ଜୀବ, ଆମେ ତ ଜୀବ, ଆମେ କ'ଣ କ'ଣ ଖାଉଛୁ ଆମେ ନିହାତି ଜାଣିଛୁ। ଆମେ କ'ଣ କ'ଣ ଖାଉଛୁ ଆମେ ନିହାତି ଜାଣିଛୁ। ତାହେଲେ ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ଆମେ ଯେହେତୁ ଦେଖେ ମଣିଷକୁ ସାଧାରଣତଃ ସର୍ବାହାରୀ କୁହାଯାଏ। କ'ଣ ପାଇଁ ସର୍ବାହାରୀ କୁହାଯାଏ? ନାଇଁ, ସେ ସବୁ ପ୍ରକାର ଖାଦ୍ୟ ବିନା ବାଛ ବିଚାର କରିବା ପାଇଁ କରି ଖାଇଦିଏ, ଖାଇପାରେନି। ଦେଖେ, ସେ ଆମିଷ ଖାଉଛି, ନିରାମିଷ ଖାଉଛି ସବୁ। କେତେକ ନିରାମିଷାଶୀ ଅଛନ୍ତି, କେତେକ ଆମିଷାଶୀ ଅଛନ୍ତି, କେତେକ ଉଭୟ ଖାଉଛନ୍ତି, କେତେକ। ଦେଖେ, ସର୍ବାହାରୀ ଅର୍ଥାତ୍ ସେ ଯେହେତୁ ସବୁ ଖାଉଛି, କିଛି ବାଛ ବିଚାର ନ କରି, ତେଣୁ ମଣିଷକୁ କୁହାଯାଏ ସର୍ବାହାରୀ। ଉଦାହରଣ ସ୍ୱରୂପ ଭାତ, ଡାଲି, ରୁଟି, ଫଳ, ପନିପରିବା ଆଦି ଉଦ୍ଭିଦରୁ ମିଳେ। ଯେ ଉଦ୍ଭିଦରୁ ଜାତ ଦ୍ରବ୍ୟ ଖାଏ ତାକୁ କୁହାଯାଏ ଶାକାହାରୀ। ଯେ ପ୍ରାଣୀରୁ ଜାତ ଦ୍ରବ୍ୟ ଖାଏ ତାକୁ କୁହାଯାଏ କ'ଣ? ମାଂସାଶୀ। ଯେ ଉଦ୍ଭିଦ, ଶାକାହାରୀ ଆଉ ମାଂସାଶୀର ଗୁଣ ପ୍ରଦର୍ଶନ କରେ ତାକୁ କୁହାଯାଏ ସର୍ବାହାରୀ। ସେ ସର୍ବ ଆହାର କରେ, ସବୁକିଛି ଆହାର କରିଦିଏ। ତ ତାହେଲେ ମାଂସ, ମାଛ, କ୍ଷୀର, ଅଣ୍ଡା ଆଦି ବିଭିନ୍ନ ପ୍ରାଣୀରୁ ମିଳେ। ତାହେଲେ ଯେଉଁ ଭାତ, ଡାଲି, ରୁଟି, ଫଳ, ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ଏରା ସବୁ ଏସବୁ ଆମେ ଖାଉଛନ୍ତି ନା ନାହିଁ? ତାହେଲେ ମଣିଷ ଯେହେତୁ ସବୁ ଖାଉଛି, ମାନେ ଇଏ ପ୍ରାଣୀଜାତ ଖାଦ୍ୟ ଖାଉଛି, ଉଦ୍ଭିଦଜାତ ଖାଦ୍ୟ ଖାଉଛି, ତେଣୁ ଆଉ କହିଲା ସର୍ବାହାରୀ। ତ କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଏମାନେ କ'ଣ ନା ଏମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଉଛନ୍ତି, ଘାସ ପତ୍ର ଖାଉଛନ୍ତି, ନଡ଼ା ଖାଉଛନ୍ତି। ତାହେଲେ ଏମାନେ କ'ଣ ନାଇଁ ଆମର ଶାକାହାରୀ, ଏମାନେ ଆମର ଶାକାହାରୀ। କିନ୍ତୁ ଯେତେବେଳେ ଆମେ ଯିବା ବାଘ, ସିଂହ, ଏମାନେ କ'ଣ ମାଂସାଶୀ, କାରଣ ଏମାନେ ଜଙ୍ଗଲରୁ ଯେତେ ହରିଣ ଏମାନଙ୍କୁ ନେଇ ଖାଦ୍ୟରେ ବାହାର କରୁଛନ୍ତି। ତ ମାଛ, କୁକୁଡ଼ା ମାନେ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ଖାଦ୍ୟ, କୀଟପତଙ୍ଗ ଖାଇଥାନ୍ତି। ତାହେଲେ ମାଛ ଆଉ କୁକୁଡ଼ା ଦେଖ, ଆମେ ଟିକେ ଦେଖିବା ୟା ବିଷୟରେ ଟିକେ ଭଲସେ ଜାଣିବା ଯେ ଦେଖ, ମାଛ ଆଉ କୁକୁଡ଼ା ଏମାନେ କ'ଣ? ଧନ୍ୟ ମାଛ କୁକୁଡ଼ାକୁ ନେଲେ, ଆମେ ସାଧାରଣତଃ କୁକୁଡ଼ା ଖାଆନ୍ତି, ମାଛ କୁକୁଡ଼ା କ'ଣ ଖାଆନ୍ତି ନା ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି। ତାପରେ ସେମାନଙ୍କୁ କିଏ ଖାଉଛି ନା ମଣିଷ ଖାଉଛି। ଦେଖେ, ସାଧାରଣତଃ ଶେଷରେ ସର୍ବାହାରୀ, ତାପରେ ଆଉ କିଏ ଥାଇପାରେ, ଅପଘଟକ ଫପଘଟକ ଥାଇପାରନ୍ତି, କିନ୍ତୁ ପ୍ରଥମେ ଥାଏ ସବୁବେଳେ କିଏ? ଉଦ୍ଭିଦ। ଉଦ୍ଭିଦକୁ କିଏ ଖାଏ ନା କୌଣସି ଶାକାହାରୀ ଖାଏ। ଶାକାହାରୀକୁ କୌଣସି ମାଂସାଶୀ କିମ୍ବା ସର୍ବାହାରୀ ଖାଏ। ତାପରେ ସର୍ବାହାରୀକୁ କିଏ ଖାଏ? ଅପଘଟକ। ତ ଏହିପରି ଚାଲେ, ପ୍ରକ୍ରିୟା ଚାଲେ। ତାହେଲେ ଏଇ ପ୍ରକ୍ରିୟା ବିଷୟରେ ଆମେ ଟିକେ ଡିଟେଲ ପଢ଼ିବା। ତ ଉଦାହରଣ ସ୍ୱରୂପ ବାଘ, ସିଂହ ପଶୁମାନେ ତୃଣ ଭୋଜିଙ୍କୁ ଖାଇ ବଞ୍ଚିଥାନ୍ତି। ଯେତେ ବାଘ, ସିଂହ ଏମାନେ ଯେତେ ପଶୁ ଥାଆନ୍ତି, ସେମାନେ କ'ଣ କରନ୍ତି ନା ତୃଣଭୋଜିମାନଙ୍କୁ ଖାଇଥାନ୍ତି। ଦେଖ, ଯେତେ ବାଘ ସିଂହ ସାଧାରଣତଃ ଆମେ କ'ଣ ଜାଣିଛନ୍ତି ନାହିଁ, ଆମେ ଜାଣିଛନ୍ତି ଯେ ସାଧାରଣତଃ ଉଦ୍ଭିଦକୁ କିଏ ଖାଉଛି ନାହିଁ ଆମର ତୃଣଭୋଜି ପ୍ରାଣୀ ହରିଣ ଏମାନେ ଖାଉଛନ୍ତି। କିନ୍ତୁ ହରିଣ କିଏ ଖାଉଛି? ବାଘ ଖାଉଛି। ହରିଣ ଖାଉଛି କିଏ? ବାଘ ଖାଉଛି। ତାହେଲେ ଏଇ ଯେଉଁ ଏପରି ଯେଉଁ ଚାଲିଛି, ଏଇଟା ହେଉଛି ଆମ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ଆମେ ନିର୍ଭର କରୁଛନ୍ତି। ଖାଦ୍ୟ ପାଇଁ ଯେତେ ବି ମଣିଷ, ଯେତେ ଜୀବ ସମସ୍ତେ କାହା ଉପରେ ନିର୍ଭର କରନ୍ତି? ଉଦ୍ଭିଦ। ଉଦ୍ଭିଦ ହେଉଛି ମୂଳ ଉପାଦାନ। ତା ଯଦି ଉଦ୍ଭିଦ ନଥିବ କେହି ବଞ୍ଚିବେନି। ଧନ୍ୟ ଉଦ୍ଭିଦ ନଥାନ୍ତା, ଖାଦ୍ୟ ବିଷୟରେ କହୁଛି, ଉଦ୍ଭିଦ ନଥିଲେ ତ ଅମ୍ଳଜାନ ବିନା ଆମେ ସମସ୍ତେ ମରିଯିବା। ଏନେ ଯେହେତୁ ଆମେ ପୋଷଣ ବିଷୟରେ ପଢ଼ନ୍ତି, ମନେ ରଖ ପୋଷଣ ହେଉଛି ଆମର ପାକକ୍ରିୟା ବିଷୟରେ। ପୋଷଣ ମାନେ ଆମର ପାକକ୍ରିୟା। ମନେ ରଖ, ପାକକ୍ରିୟା ମାନେ କ'ଣ? ସେ ଖାଦ୍ୟ ଖାଇଲୁ, ତୁମେ ଖାଦ୍ୟ ଖାଇଲ, ତାହେଲେ ଖାଦ୍ୟ ଖାଇଲା ପରେ ଏ ଯିବ ଆମ ପାକସ୍ଥଳୀକୁ ଯିବ। ପାକସ୍ଥଳୀରୁ ଯାହା ପ୍ରକ୍ରିୟା ହେଇନା ପୁଣି ମଳଦ୍ୱାର ଦ୍ୱାରା ରେଚନ ହେଇଯିବ, ମଳଦ୍ୱାର ଦ୍ୱାରା ରେଚନ ହେଇଯିବ। ତ ଏଇ ଯେଉଁ ଖାଦ୍ୟ ଖାଇବା, ଏଇଟା ଯେହେତୁ ଆମର ପୋଷଣ, ତେଣୁ ଏଇ ଖାଦ୍ୟ ଦୃଷ୍ଟିରୁ ଆମ ଏ ଉଦ୍ଭିଦ ଉପରେ କିପରି ନିର୍ଭରଶୀଳ? କାରଣ ମନେ ରଖ, କୌଣସି ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, କାହା ବ୍ୟତୀତ? ଉଦ୍ଭିଦ ବ୍ୟତୀତ। ତାହେଲେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ସହ ସମସ୍ତ ଜୀବଜଗତ ପାଇଁ ମଧ୍ୟ ଖାଦ୍ୟ ସିଏ ପ୍ରସ୍ତୁତ କରେ। ଅର୍ଥାତ୍ ସିଏ ଯେଉଁ ଶ୍ୱେତସାର ବା ପୁଷ୍ଟିସାର ଜାତୀୟ ଖାଦ୍ୟ ସୃଷ୍ଟି କରିବ, ହେଇ ତା ଉପରେ ସମସ୍ତ ଜୀବ ନିର୍ଭର କରିବେ। ଧନ୍ୟ ଏକ ବାଘ ଉପରେ ନିର୍ଭର କଲା। ବାଘ କାହାକୁ ଖାଉଛି ନା ହରିଣକୁ ଖାଉଛି ବା କୌଣସି ତୃଣଭୋଜି ଖାଉଛି। ତୃଣଭୋଜିଟା କାହାକୁ ଖାଉଛି? ନାଇଁ ଉଦ୍ଭିଦ ଖାଉଛି। ତାହେଲେ ଉଦ୍ଭିଦଠୁ ଯେଉଁ ପୋଷଣ ସେ ପାଇଲା, ସେ ପୋଷଣଟା କାହା ପାଖକୁ ଗଲା? ବାଘ ପାଖକୁ ଗଲା। ତାହେଲେ ସେ ପରୋକ୍ଷ ଭାବରେ କାହା ଉପରେ ନିର୍ଭରଶୀଳ? ଦେଖ, ସେ ପରୋକ୍ଷ ଭାବରେ କାହା ଉପରେ ନିର୍ଭରଶୀଳ? ନାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ, ଉଦ୍ଭିଦ ଉପରେ ନିର୍ଭରଶୀଳ। ତ ତାହେଲେ ଆମେ ପଢ଼ିବା ଏ ଉଦ୍ଭିଦ ପୋଷଣ, ଉଦ୍ଭିଦର ପୋଷଣ ବିଷୟରେ ପଢ଼ିବା। ତ ଉଦ୍ଭିଦର ପୋଷଣ ବିଷୟରେ ପଢ଼ିବା। ଉଦ୍ଭିଦ ମାନେ ଆମେ ତ ପ୍ରାଣୀ ବିଷୟରେ ଆଗରୁ ପଢ଼ିବା, ପ୍ରାଣୀ ପରି ଉଦ୍ଭିଦର ଆମେ ଯେହେତୁ ଆମେ ନିଜେ ପ୍ରାଣୀ, ତାହେଲେ ପ୍ରାଣୀ ବିଷୟରେ ଆମେ ନିହାତି ଜାଣିଥିବା ନା। ପ୍ରାଣୀ ବିଷୟରେ ହାତ ଅଛି ଆମର, ଗୋଡ଼ ଅଛି, କାନ ଅଛି, ମୁଣ୍ଡ ଅଛି, କିନ୍ତୁ ଉଦ୍ଭିଦର ତ ସେସବୁ ନାହିଁ, ଉଦ୍ଭିଦର ସେସବୁ ନାହିଁ। ତାହେଲେ ଉଦ୍ଭିଦ ଖାଦ୍ୟ ବନେଇ କେଉଁଠି?
ଖାଦ୍ୟ ପାଏ କେମିତି? ଯେହେତୁ ଆମ ପାଖରେ ହାତ ଗୋଡ଼ ସବୁ ଅଛି, ଯେହେତୁ ଆମ ପାଖରେ ହାତ ଗୋଡ଼ ଅଛି, ତେଣୁ ଆମେ ରୋଷେଇ କରିନା ଖାଇପାରୁଛନ୍ତି, ରୋଷେଇ କରିନା ଖାଇପାରୁଛନ୍ତି। କିନ୍ତୁ ଉଦ୍ଭିଦ ପାଖରେ ତ ସେସବୁ ନାହିଁ। ତାହେଲେ ମୁଁ କହିଲି ନାଇଁ, ଆମେ ଆମ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନାହାନ୍ତି, କିନ୍ତୁ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ତାହେଲେ ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରେ କେମିତି, ଆଜି ଆମେ ପଢ଼ିବା। ସାଧାରଣତଃ ଆମେ ଏନେ ଉଦ୍ଭିଦର ସୃଷ୍ଟି ପାଖକୁ ଯିବା, ଉଦ୍ଭିଦ କିପରି ଗଠନ ହେଲା, କ'ଣ ହେଲା, ଏ ତା ପାଖକୁ ଯିବା। ତାହେଲେ ସାଧାରଣତଃ ଗୋଟେ ମଞ୍ଜିରୁ ଉଦ୍ଭିଦଟି ଜାତ ହୁଏ। ଗୋଟେ ମଞ୍ଜିରେ ମୁଁ ପଡ଼ିଗଲା ବା ମୁଁ ପୋତିଦେଲି, ସେ ଯଦି ଉପଯୁକ୍ତ ପୋଷଣ ପାଇଲା, ତାହେଲେ ସିଏ କ'ଣ ହେବ? ଜନ୍ମ ହେବ। ସବୁରି ମୂଳରେ ପୋଷଣ। ଯଦି କିଏ ପୋଷଣ ନ ପାଇଲା, ସଠିକ୍ ପୋଷକ ନ ପାଇଲା, ତାହେଲେ ପୋଷକ ମାନେ କ'ଣ ନା ପୋଷଣରେ ଯିଏ ସାହାଯ୍ୟ କରେ, ଆମେ ଯାହାକୁ ଖାଇକି ଆମର ପୋଷଣ କ୍ରିୟା ସମ୍ପାଦନ କରୁ, ତାକୁ କୁହାଯାଏ ପୋଷକ। ପୋଷଣ କ୍ରିୟା ପୁଣି କ'ଣ ନାଇଁ, ଆମେ ଖାଉଥିବା ଖାଦ୍ୟର ସରଳୀକରଣ, ସରଳୀକୃତ ଖାଦ୍ୟର ଆତ୍ମୀକରଣ, ଆତ୍ମୀକୃତ ଖାଦ୍ୟର ବହି ନିଷ୍କାସନ। ଏଇଟା କ'ଣ ନା ଆମେ ଯେଉଁ ଖାଦ୍ୟଟା ଖାଇଲେ, ଧର ଯେଉଁ ଖାଦ୍ୟ ଖାଇଲୁ ତାର ସରଳୀକରଣ ହୁଏ। ସରଳୀକରଣ ହୁଏ କେମିତି? ଧର ଆମ ଶରୀରରେ ମନେ ରଖ ଏନଜାଇମ୍ ଥାଏ, ଆମେ ପରେ ପରେ ପଢ଼ିବା। ତାହେଲେ ଆମ ଶରୀର ଭିତରେ ଏନଜାଇମ୍ ଥାଏ। ଏନଜାଇମ୍ର କ'ଣ ହୁଏ ନା ଏନଜାଇମ୍ ତାକୁ ସରଳୀକୃତ କରେ, ଅର୍ଥାତ୍ ଆମେ ଯେଉଁ ଖାଦ୍ୟ ଖାଉ ସେ ଜଟିଳ ଖାଦ୍ୟ ଖାଉ, କଷ୍ଟ ମାନେ ଏଇଟା ଆମ ଶରୀରରେ ହଜମ ହେବାଟା କଷ୍ଟକର ହୁଏ। ତେଣୁ ଏନଜାଇମ୍ ମାନଙ୍କ ସାହାଯ୍ୟରେ କ'ଣ ହୁଏ ନା ଆମ ଖାଦ୍ୟ କ'ଣ ହୁଏ, ସରଳୀକୃତ ହେଇଯାଏ। ତାହେଲେ ଇଏ ଯେତେବେଳେ ସରଳୀକୃତ ହେଇଯିବ, ଯେତେବେଳେ ମନେ ରଖ ଆମ ଶରୀରରେ ଗୋଟେ ପାକସ୍ଥଳୀକୁ ଯେତେବେଳେ ଯାଏ, ପାକସ୍ଥଳୀ ଆମ ଶରୀରରେ ଅଛି, ଯେତେବେଳେ ପାକସ୍ଥଳୀକୁ ଯାଏ, ପାକସ୍ଥଳୀରେ HCl hydrochloric acid, ଆମେ ଅମ୍ଳକ୍ଷାର ଲବଣରେ ପଢ଼ିଥିଲେ, ଅମ୍ଳକ୍ଷାର ଲବଣରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନାମକ ଗୋଟେ ଏସିଡ଼୍ କ'ଣ ହୁଏ, ଏଇଟା ସବୁଠୁ ସେ ଗାଢ଼ ଅମ୍ଳ, ସବୁଠୁ ମାନେ ଖତରନାକ ଅମ୍ଳ ସେ। ତଥାପି ବି ଆମ ଶରୀରର ସେ କୌଣସି କ୍ଷତି କରେ ନାହିଁ। ଆମ ଶରୀରରେ ପାକସ୍ଥଳୀ ମଧ୍ୟରେ ସେ କ'ଣ ବାହାରେ କ୍ଷତି କରିବ, ଯଦି ବାହାରେ ପକାଇଦେବ ପୋଡ଼ିଯିବ, ତ ଶରୀର ପୋଡ଼ିଯିବ, କିନ୍ତୁ ପାକସ୍ଥଳୀ ଭିତରେ ସେ କିଛି କରେ ନାହିଁ। ସେ ଯେତେବେଳେ ପାକସ୍ଥଳୀ ଭିତରେ ଯେତେବେଳେ କ୍ଷରିତ ହୁଏ, ଆମ ଖାଦ୍ୟ ପଦାର୍ଥ ଏଠି ଅଛି, ତାହେଲେ ଆମ ପାକସ୍ଥଳୀରେ ସିନା କିଛି ହେବନି, ଖାଦ୍ୟ ପଦାର୍ଥ ତ ନିହାତି ବିଘଟିତ ହେଇଯିବ। ତାହେଲେ ଖାଦ୍ୟ ପଦାର୍ଥ ଏଇଠି ହଜମ ହେଇଯାଏ। ତାପରେ ପରେ ପୁଣି ଯାଏ ବୃହଦନ୍ତ୍ର, କ୍ଷୁଦ୍ରାନ୍ତ ଯାଇକିନା ସେଥିରୁ ଜଳ ଫଳ ସବୁ, ଜଳ ଯାହା ବି ଧାତବ ଲବଣ ଥାଏ ସବୁ ଶୋଷିତ ହେଇଯାଏ। ତାପରେ ଶେଷରେ ମଳ ଆକାରରେ ଆମେ ରେଚନ ଭାବେ ଛାଡ଼ିଥାଉ ତାକୁ। ତ ଏଇଟା ତ ଆମ ପ୍ରାଣୀମାନଙ୍କ ବିଷୟରେ, ଏଇଟା ତ ଆମେ ପରେ ପଢ଼ିବା ନିହାତି। ତାହେଲେ ଆମେ ପଢ଼ିବା ଏବେ କ'ଣ ନାଇଁ, ମଞ୍ଜିଠୁ ଯେତେବେଳେ ଉଦ୍ଭିଦ ଜାତ ହେଲା, ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ଆମେ ଯେଉଁ ଆମକୁ ଯେଉଁପରି ପୋଷଣ ମିଳୁଛି କେଉଁଠୁ ନା ଉଦ୍ଭିଦ ପାଖରୁ ଆମକୁ ଯେଉଁପରି ପୋଷଣ ମିଳୁଛି, ସେପରି ତାକୁ କେଉଁଠୁ ପୋଷଣ ମିଳେ ନା ଗୋଟେ ମଞ୍ଜିକୁ କେଉଁଠୁ ପୋଷଣ ମିଳେ? ଆମେ ଯେହେତୁ ମଞ୍ଜିଟାକୁ ମାଟିରେ ବଜେଇଛୁ, ତୁ ତ ହାୱାରେ ବଢ଼େଇ ପାରିବୁନି ଗଛଟାକୁ, କେଉଁଠି ବଢ଼େଇବ? ନାଇଁ ମାଟିରେ ବଢ଼େଇବ। ତାହେଲେ ମାଟିରେ ଯେହେତୁ ସେ ବଢ଼ୁଛି, ତାହେଲେ ମାଟି ତାର ପୋଷକ ଦାତା। ସେ ମାଟିରୁ ପୋଷକ ସବୁ ଗ୍ରହଣ କରେ। ମାଟିରୁ ପୋଷକ ଗ୍ରହଣ କରି କ'ଣ କରେ ନାଇଁ, ତାର ଖାଦ୍ୟର ବିଭିନ୍ନ ଉପାଦାନ ମାଟିରୁ ସେ ପାଇଥାଏ। ତାର ଖାଦ୍ୟର ବିଭିନ୍ନ ଉପାଦାନ ସେ ମାଟିରୁ ପାଇଥାଏ। ତ ଫଳରେ ତାର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୁଏ। ଆମେ ଯେହେତୁ ପୋଷକ ପାଇଲା ପରେ ଆମର ବୃଦ୍ଧି ଆଉ ବିକାଶ ଠିକ୍ ମାତ୍ରାରେ ହେଉଛି, ଆମେ ଯେହେତୁ ପାଇଲା ପରେ ଆମର ଠିକ୍ ମାତ୍ରାରେ ହେଉଛି ବୃଦ୍ଧି, ଠିକ୍ ତାପରି ଆମର ଯେଉଁପରି ବୃଦ୍ଧି ହେଉଛି, ମୁଁ ପ୍ରଥମରୁ କହିଦେଇଛି ଆମର ବୃଦ୍ଧି ହେଉଛି ଖାଦ୍ୟ ଖାଇବା ଦ୍ୱାରା ବା ଖାଦ୍ୟ ଦ୍ୱାରା ଶକ୍ତି ପାଉ, ଶକ୍ତି ଏହି ଶକ୍ତିରେ ଆମ କ'ଣ ସାହାଯ୍ୟ ହୁଏ ନା ବୃଦ୍ଧି ଆଉ ବିକାଶରେ ସାହାଯ୍ୟ ହୁଏ। ଠିକ୍ ସେମ୍ ପ୍ରକ୍ରିୟାରେ ଉଦ୍ଭିଦ କେଉଁଠୁ ପୋଷକ ପାଏ ନା ମାଟିରୁ ପୋଷକ ପାଏ। ଏଇ ଯେଉଁ ପୋଷକ ଦ୍ୱାରା କ'ଣ ହୁଏ, ସେ ଯେଉଁ ଶକ୍ତି ପାଏ, ଏଇ ଯେଉଁ ପୋଷକ ଦ୍ୱାରା ସେ ଯେଉଁ ଶକ୍ତି ପାଏ, ଏଇ ଶକ୍ତିରେ କ'ଣ ହୁଏ ନାଇଁ ସେ ତାର ବୃଦ୍ଧି ଆଉ ବିକାଶ ଠିକ୍ ଭାବରେ ହୁଏ, ତାର ବୃଦ୍ଧି ଆଉ ବିକାଶ ଠିକ୍ ଭାବରେ ହୁଏ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ। କାଲି ପଢ଼ିବା ଉଦ୍ଭିଦ କିପରି ଖାଦ୍ୟ ଉପାଦାନ, କେଉଁପରି ଖାଦ୍ୟ ଉପାଦାନ ସଂଗ୍ରହ କରେ, ତାପରେ ଖାଦ୍ୟ କିପରି ସେ ପ୍ରସ୍ତୁତ।